ବୈଜ୍ଞାନିକଙ୍କ ବଡ଼ ସଫଳତା, ମହାକାଶରେ ହେବ ପରିବା ଚାଷ। ପାଇଲଟ ପ୍ରୋଜେକ୍ଟରେ ନିଆଯାଇଛି ଝୁଡ଼ଙ୍ଗକୁ, ପାଇଲଟ ପ୍ରୋଜେକ୍ଟ ନିଆଯାଇଛି। ଏହି ଅସମ୍ଭବ କାମ କରିବାରେ ସଫଳତା ହାସଲ କରିଛି ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ମହାକାଶରେ ଉଠିଲା ଗଛ। ମାତ୍ର 4 ଦିନରେ ଝୁଡ଼ଙ୍ଗ ମଞ୍ଜିରୁ ବାହାରିଲା ଗଜା। ମହାକାଶରେ ଗଛ ଉଠିଛି। ସଫଳ ହୋଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ କରାଯାଇଥିବା ପରୀକ୍ଷା। ନିକଟରେ PSLV C-60 SpaDeX ମିଶନରେ ଏହି ପରୀକ୍ଷା କରାଯାଉଥିଲା, ଯେଉଁଥିରେ 4 ଦିନରେ ପୋତାଯାଇଥିବା ଝୁଡ଼ଙ୍ଗ ମଞ୍ଜିରୁ ଗଜା ବାହାରିଛି। ଧୀରେ ଧୀରେ ଏହା ବଡ଼ ହେବା ସହିତ ପତ୍ର ବାହାରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। VSSC, Compact Research Module for Orbital Plant Study ବା କ୍ରପ୍ସ ପକ୍ଷରୁ ଏହି ପରୀକ୍ଷା କରାଯାଇଥିଲା। ଏହି ଅଭିଯାନରେ ଅନେକ କିଛି ନୂଆ କରିବାକୁ ଯାଉଛି ଇସ୍ରୋ, ଯେପରିକି ଜଟସାଟ୍ 1 ପେଲୋଡ୍ରେ ମହାକାଶକୁ ଯିବ ମଣିଷ ପାକସ୍ଥଳୀ ଏବଂ ଅନ୍ତନଳୀରେ ରହୁଥିବା ଜୀବାଣୁ। ମହାକାଶରେ ସେଗୁଡ଼ିକ କିପରି ବଂଶବୃଦ୍ଧି କରୁଛି ତାର ଅନୁଧ୍ୟାନ କରାଯିବ। ଏଥିସହିତ ୱାକିଂ ରୋବୋଟ ଆର୍ମ ଏବଂ ମହାକାଶରୁ ବର୍ଜ୍ୟ ସଂଗ୍ରହ ପାଇଁ ରୋବୋଟ ମଧ୍ୟ ପରୀକ୍ଷଣ କରାଯିବ। ଏଥିରେ ଆଗାମୀ ଦିନରେ ହେବାକୁ ଥିବା ମାନବ ମିଶନରେ ଏହିସବୁ ତଥ୍ୟ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି।